ନମସ୍କାର, ନମସ୍କାର, ନମସ୍କାର। ଇତିହାସ, ସଂସ୍କୃତି ଓ ପରମ୍ପରାର ସୁନ୍ଦର ମୂଲକ ଆମ ଓଡ଼ିଶା, ଆକାଶବାଣୀ କଟକ। ଓଡ଼ିଶାର ସବୁ ପ୍ରତିଭା ଓ କଳାମାନଙ୍କର ଏନ୍ତୁଡ଼ିଶାଳ ହେଉଛି ଆକାଶବାଣୀ କଟକ। ଆମେ ଏବେ ଅଛୁ ବାରବାଟୀ ଦୁର୍ଗ ଭିତରେ ଥିବା ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ। ଆଉ ଇଏ ହେଉଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ। ଏଇଠି ଅଛି ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ସ୍ମୃତିର ଶେଷ ପାଦଚିହ୍ନ। ଏଇଠି ହେଉଛି କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ବିଚାର ଓ ବ୍ୟବସ୍ଥାର ମେରୁଦଣ୍ଡ ହେଉଛି ଓଡ଼ିଶା ହାଇକୋର୍ଟ, ତାହା ମଧ୍ୟ ଅଛି କଟକ ସହରରେ। କଟକ ଯେତିକି ପ୍ରସିଦ୍ଧ ରୂପା ତାରକସି କାମ ପାଇଁ, ସେତିକି ମଧ୍ୟ ପ୍ରସିଦ୍ଧ ତାର ଦହିବରା ପାଇଁ। ତେବେ ଭିଉଅର୍ସ, କଟକର ତ ସବୁ ଐତିହାସିକ ଜାଗାକୁ ଆମେ ଦେଖିଦେଲୁ, କେତେ ସାରା ବୁଲି ଖାଇ ମଧ୍ୟ ନେଲୁ। କିନ୍ତୁ ଏବେ ଆମେ ଯିବା ସେଇ ଗୃହଲକ୍ଷ୍ମୀମାନଙ୍କ ପାଖକୁ, ମାନେ ଯେଉଁ ଗୃହଲକ୍ଷ୍ମୀର ଖୋଜରେ ଆମେ ଆସିଛୁ। ତେବେ ଚାଲନ୍ତୁ, ଆମେ ଯିବା ଶହୀଦ ଭବନ।
ରଶ୍ମିତା ମିଶ୍ର, ନେତାଜୀ ନଗର, ମଧୁପାଟଣା, କଟକରୁ।
ରଶ୍ମିତା, ପେଣ୍ଟିଂ କର କି? ପେଣ୍ଟିଂ କର?
ନର୍ମାଲ ଡ୍ରଇଂ ଏମିତି, ମାନେ ଝିଅ ବେଳେ କରିବାକୁ ଭଲ ଲାଗେ। ଏମିତି ସ୍କୁଲରେ ପାର୍ଟିସିପେଟ୍ କରେ।
ପେଣ୍ଟିଂ କମ୍ପିଟିସନରେ କେବେ ଭାଗ ନେଇଛ?
ଆଜ୍ଞା।
ଆୱାର୍ଡ଼ ଫାୱାର୍ଡ଼ କିଛି ପାଇଛ?
ଆଜ୍ଞା।
ଆଚ୍ଛା, ପେଣ୍ଟିଂ ମାଧ୍ୟମରେ କିଛି କହିବେ, ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିଛ?
ନାଇଁ, ସେମିତି ମାନେ ଯେଉଁ କମ୍ପିଟିସନରେ ଯାହା ଟପିକ୍ ଥାଏ, ତା ମାଧ୍ୟମରେ ମେସେଜ ଦେବା ପାଇଁ ଚେଷ୍ଟା କରେ।
ଶ୍ରୀକ୍ଷେତ୍ରରେ ଗୋଟେ ମନ୍ଦିର ଅଛି ଯୋଉଠି କୁକୁର ପୂଜା ହୁଏ।
ଉତ୍ତମ ଚଣ୍ଡୀ।
Very good. ଆଚ୍ଛା, ବ୍ରିଟିଶର୍ସ ମାନେ ଓଡ଼ିଶାକୁ ପ୍ରଥମେ କେଉଁ ମସିହାରେ ଆସିଥିଲେ?
I think 1847 ନା।
ପାଖାପାଖି ନହେଲେ ବି। ଆଚ୍ଛା, ତମେ ପଢ଼ିଥିଲ କ'ଣ? ତମର କ'ଣ +2?
+2 sir, +3 first year actually କରୁଥିଲି, ମୋ ମ୍ୟାରେଜ୍ ହେଇଗଲା। ତ ମୁଁ ବହୁତ ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଘରର ଗୋଟେ ବୋହୂ ବୋଲି ମୁଁ ଆଉ ସେଇ ସୁଯୋଗ ପାଇପାରିଲିନି।
ଘର ଗୋଟେ?
ଗୋଟିଏ ବୋହୂ ମାନେ ମୋର ଆଉ କେହି ଘର ମ୍ୟାନେଜ୍ କରିବା ପାଇଁ କେହି ନଥିବାରୁ ମୁଁ ସେଇଟା ମେଣ୍ଟେନ୍ କରିପାରିଲିନି। କିନ୍ତୁ ବହୁତ ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ।
ଏବେ ବି ସମୟ ଅଛି, ପଢ଼ିପାରିବ।
ସମୟ ଥିଲେ ବି ମୋର ଗୋଟେ ଛୋଟ ଝିଅ ଅଛି ଆଉ
ଛୋଟ ଝିଅ ବଡ଼ ହେଲେ ବି ପଢ଼ିପାରିବ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ପଢ଼ିବା ପାଇଁ ତ ଯେତେବେଳେ ସୁଯୋଗ ମିଳିବ, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ପଢ଼ିବା ପାଇଁ।
ଠିକ୍ ଅଛି, thank you, ଧନ୍ୟବାଦ। କୁହନ୍ତୁ ନା।
ଜିଜ୍ଞାସା ଘୋଷ।
ଜିଜ୍ଞାସା ଘୋଷ, ସିଡିଏରୁ ଆସିଛନ୍ତି?
ଆଜ୍ଞା।
ଆପଣ ଘୋଷ ଟାଇଟଲ୍ ବାହାଘର ପର ନା ପୂର୍ବର?
ବାହାଘର ପରେ।
ପୂର୍ବରୁ କ'ଣ ଥିଲା?
ତରଫଦାର।
ଆପଣ ବେଙ୍ଗଲୀ କମ୍ୟୁନିଟି?
ଆଜ୍ଞା।
ଭାଷା ବେଙ୍ଗଲୀ, ଓକେ। ଆଚ୍ଛା, ଜଣେ ଭାରତୀୟ ନୋବେଲ ପ୍ରାଇଜ୍ ପାଇଥିଲେ ଜଣେ ବେଙ୍ଗଲୀ ଶେଷ ଥର ପାଇଁ, ସେ କିଏ?
ଅମର୍ତ୍ୟ ସେନ।
ଠିକ୍ ଅଛି, thank you, ଧନ୍ୟବାଦ।
ରୀନା ସାହୁ, ମହାନଦୀ ବିହାର, କଟକ।
ସିଙ୍ଗିଂ ଲେଖିଛନ୍ତି ମାନେ କ'ଣ ଗାଇବା ପାଇଁ?
ଆଜ୍ଞା।
ଗାଆନ୍ତି, ଗୀତ ଗାଆନ୍ତି ଆପଣ?
ଆଜ୍ଞା।
କ'ଣ ଗାଇଲେ?
ନମୋ ନମୋ ଗାୟତ୍ରୀ ମା ବିଶ୍ୱବନ୍ଦନୀ, ପ୍ରଗତିର ଗତି ଦିନ ଦୁଃଖ ନାଶିନୀ।
Thank you, thank you, thank you. ଆଚ୍ଛା, ଦଇତାପତି ମାନେ ଜଗନ୍ନାଥଙ୍କର ବଂଶଧର ବୋଲି କୁହାଯାଉଛି ଏବଂ ସେମାନେ ମହାଲକ୍ଷ୍ମୀଙ୍କର ବଂଶଧର, କିଏ ଜାଣିଛ?
କହିପାରିବିନି।
Thank you, thank you. ନମସ୍କାର। ନାଁ କୁହନ୍ତୁ, ନାଁ କୁହନ୍ତୁ।
ନା, ଗୀତାଞ୍ଜଳି ଲେଙ୍କା।
ଭାରତର ଚାରିଟା ଧାମର ନାଁ କହିଲ।
ପୁରୀ ଜଗନ୍ନାଥ।
ପୁରୀ ଜଗନ୍ନାଥ ଗୋଟେ।
ବଦ୍ରିନାଥ।
Okay, thank you, thank you.
Swayamshree Das, ମୁଁ କଟକ ଶଙ୍କରପୁରରୁ ଆସିଛି।
ମାଣବସା ଗୁରୁବାର ବିଷୟରେ କର? ମାଣବସା କଲଣି?
ନାଇଁ, ଆମର ମାନେ ଶାଶୁଘରେ ଓଷା ନାହିଁ।
ନାଇଁ?
ଗୁରୁବାର ଓଷା ନାହିଁ। ଆମ ଘରେ ହୁଏ।
ଘରେ ହୁଏ?
ଆଜ୍ଞା।
ଘରେ ପିଲାଦିନେ ଶୁଣିଛ, ମାନେ ଯେତେବେଳେ ମାଣବସା ଗୁରୁବାର ଯୋଉ ପୁରାଣ
ହଁ, ମା ଏମିତି ଗାଆନ୍ତି, ଶୁଣିଛି।
ସେ ମାଣ ବିଷୟରେ କିଛି ଜାଣିଛ? ସେ ମାଣଟା କେମିତି, କୋଉଥିରେ ତିଆରି?
ମାଣ ତ ଆମର ସେର ଆଉ ଗଉଣୀ, ତା ଦେହରେ ଧାନ ଦିଆ ହୁଏ, କଉଡ଼ି ଦିଆ ହୁଏ, ସିନ୍ଦୁର ହଳଦୀ ଦିଆ ହେଇକି ମାନେ ଠାକୁରଙ୍କ ମାଣ ତିଆରି ହୁଏ।
କେତେବେଳେ ତା କରିବା ସମୟ ନିର୍ଦ୍ଦିଷ୍ଟ କୋଉ ସମୟରେ କଲେ?
ପୁରା ସକାଳ 4ଟାରୁ 6ଟା ଭିତରେ ସକାଳ ମାଆଙ୍କର ମାନେ ଫାଷ୍ଟ ପୂଜା ଷ୍ଟାର୍ଟ ହୁଏ। ଆଜ୍ଞା।
ତମେ ଗୀତ ଗାଇଛ?
ନାଇଁ, କେବେ ଗାଇନି।
ଚେଷ୍ଟା କରିଛ ଗାଇବା ପାଇଁ?
ନାଇଁ।
ଠିକ୍ ଅଛି, thank you.
Hello, ନମସ୍କାର ସାର୍। ମୋ ନାଁ ସବିତା ଜୟସିଂ, ମୁଁ ଜଟଣୀ ଖୋର୍ଦ୍ଧାରୁ ଆସିଛି।
ଆପଣଙ୍କର ଇଣ୍ଟରେଷ୍ଟ ଲେଖିଛନ୍ତି ଆକ୍ଟିଂ।
Yes sir.
କ'ଣ ଆକ୍ଟିଂ ଆପଣ କରିଛନ୍ତି?
ସାର୍, ଆକ୍ଟିଂ କିଛି ନାହିଁ, କେବେ କେବେ ଯଦି ଫ୍ରି ମିଳେ ତାହେଲେ ଟିକେ ମନ ଆକ୍ଟିଂ କରିଦିଏ, ନହେଲେ ଏମିତି ବସି କରେ ଖାଲି।
କ'ଣ ମନ ଆକ୍ଟିଂ କରି ଦେଖିଲେ ଟିକେ?
ୱାନ୍ ଆକ୍ଟ ପ୍ଲେ କରୁଛି ସାର୍।
ଗୋଟେ ମିନିଟ୍ରେ?
ଆଜ୍ଞା।
କରନ୍ତୁ।
ଆପଣ ଟିକେ ଆଗରୁ କହିଥିଲେ ଯେ ଝିଅମାନଙ୍କୁ କାହିଁକି ଏଠି ବେଶୀ ଇମ୍ପୋର୍ଟାନ୍ସ ଦିଆ ହେଉନି ବା କାହିଁକି ମାରି ଦିଆଯାଉଛି, ତାରି ଉପରେ ଗୋଟେ ଛୋଟ ବହୁତ କମ୍ ସମୟ ଭିତରେ କରୁଛି। ଆଲୋ ଏ କ'ଣ କରୁଛୁ ସେଠି ବା, କ'ଣ କରୁଛୁ? ଯାଉଛି ବୋଉ, ଯାଉଛି ଯାଉଛି, ଝିଅଟାକୁ ଟିକେ ଖାଇବାକୁ ଦେବି। ମଲା ଝିଅଟା କ'ଣ ଏ କୂଳ ଉଦ୍ଧାରିବ ନା କ'ଣ କରିବ ବା? ଯାଉଛି ବୋଉ ଯାଉଛି। ମଲା ସେଠିକି ଆସେ ବା, ମୋ ନାତି ଟୋକାଟା ଏଠି ଖାଇବାକୁ ଭୋକରେ ଓଟୁପଟୁ ହେଲାଣି, ଆସେ ଜଲ୍ଦି। ଠିକ୍ 20 ବର୍ଷ ପରେ ମଲା ରୋଗଟା ମୋତେ ଖାଇଗଲାଣି, ନା ଏ ଯମ ମୋତେ ନେଉଛି ନା ଏ ରୋଗ ମୋତେ ଛାଡ଼ୁଛି। ଠିକ୍ ସେତିକି ବେଳକୁ ନାତି ଟୋକାଟି ସିଆଡ଼ୁ ଆସୁଛି, ମା ମା ଏ ମା, ପଇସା ଦବୁ ନା ଏ ଘର ଦ୍ୱାର ସବୁ ଭାଙ୍ଗିଦେବି। ଠିକ୍ ସେତିକି ବେଳେ ନାତୁଣୀ ସିଆଡ଼ୁ ଆସୁଛି, ମା ମା ଏ ରିମା। ଆଲୋ କିଏ ରିମା? ତୁ ଆସିଛୁ? ହଁ ମା, ଦେଖ ତୋ ରିମା ଆଜି ଡକ୍ଟର ହେଇଛି ମା, ସିଏ ତତେ ଆଜି ଭଲ କରିବ ଆଉ ତତେ ଏଠି ଭଲ କରିକି ରଖିବ ମା। ନମସ୍କାର।
Thank you, thank you, ଧନ୍ୟବାଦ, ଧନ୍ୟବାଦ।
ସୁଭାଷିନୀ ପରିଡ଼ା।
ସଙ୍ଗ ଆଉ ଆର୍ଟ?
ଆଜ୍ଞା।
ତା ମାନେ ଆର୍ଟ ମାନେ କ'ଣ? କେଉଁ ଆର୍ଟ ତମେ କର?
ଏଇ ଝୋଟି, ଚିତା, ମୁର୍ଜ ଏଇସବୁଥିରେ।
ତାକୁ ତମେ ଆର୍ଟ ବୋଲି କହିଦେଇଛ?
ଆଜ୍ଞା।
କିଛି କମ୍ପିଟିସନରେ ଭାଗ ନେଇଛ କେବେ?
ଆଜ୍ଞା।
କୋଉ କୋଉ କମ୍ପିଟିସନରେ ଭାଗ ନେଇଥିଲ?
ଆମ ଯାଜପୁର ଟାଉନରେ ମୁଁ ନେଇଥିଲି ଭାଗ ସଙ୍ଗରେ।
କୋଉଥିରେ?
ସଙ୍ଗରେ ଆଉ ଚିତା ଝୋଟିରେ।
ସଙ୍ଗରେ ନେଇଛ?
ଆଜ୍ଞା।
ଗୀତ ଗାଇବାରେ?
ଆଜ୍ଞା।
ଗାଇଲ ଫଟାଫଟ।
ବୌଦ୍ଧ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝଡ଼ି ଯାଏ ଫଗୁଣ ସରିଗଲେ, ସାଥିରେ ସାଥିରେ ଶୁଣି ଯା ସାଥିରେ।
ଠିକ୍ ଅଛି, thank you, thank you, thank you.
Sir, ମୋ ନାଁ ପୁଷ୍ପଲତା ସାମଲ, ମୁଁ ମଙ୍ଗଳା କଟକରୁ ଆସିଛି।
ପୁଷ୍ପଲତା ସାମଲ, ତମେ ଗୃହଲକ୍ଷ୍ମୀ ହେବା ପାଇଁ କ'ଣ ଭାବିକି ଆସିଛ?
ନାଇଁ ସାର୍, ମୁଁ ଗୃହଲକ୍ଷ୍ମୀ ଆଡ଼୍ ଯେତେବେଳେ ଦେଲା ମୁଁ ଦେଖୁଥିଲି, ମୁଁ କେବେ ଭାବିନଥିଲି ଏଠିକି ଆସିବି ବୋଲି। କିନ୍ତୁ ମୋ ସ୍ୱାମୀ ଯେତେବେଳେ ଦେଖିଲେ ମୋତେ ସେଦିନଠୁ କହିଛନ୍ତି ତମେ ଯିବ ଗୃହଲକ୍ଷ୍ମୀରେ ଅଡ଼ିସନ୍ ଦେବ। ତାପରେ ସେ ମୋତେ ହିଁ ନେଇକିରି ଆସିଛନ୍ତି।
ଆଚ୍ଛା।
ଆଜ୍ଞା।
କେତେବେଳେ ଆସିଲେଣି?
ମୁଁ ସାର୍ 11ଟା ବେଳୁ ଆସିଲିଣି।
ଆଚ୍ଛା, ସ୍ୱାମୀ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି?
ଆଜ୍ଞା।
ଜଗନ୍ନାଥ ମନ୍ଦିର କେଉଁ ରାଜାଙ୍କ ଅମଳରେ ତିଆରି ହେଇଥିଲା, କିଏ ତିଆରି କରିଥିଲେ?
ଆଜ୍ଞା। ସାର୍।
କେଉଁ ରାଜାଙ୍କ ଅମଳରେ ହେଇଥିଲା?
ସାର୍, କହିପାରିବି ସାର୍।
କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା କାହିଁ କହୁଥିଲ?
ସାର୍, ଅଛି ସେଇଟା ତା ନାଁ ସହିତ ଅଛି।
କୋଣାର୍କ ମନ୍ଦିରର କିଏ ତାର ମୁଖ୍ୟ ବିଶ୍ୱକର୍ମା କିଏ ଥିଲେ? କୋଣାର୍କ ମନ୍ଦିର ତିଆରି କରିବାର?
ଧର୍ମପଦ।
ଧର୍ମପଦ? ଧର୍ମପଦ ତ ବିଶ୍ୱକର୍ମା ନଥିଲେ ତାର।
ବିଶ୍ୱକର୍ମା ସେ ତିଆରି କରିଥିଲେ, ସେଥିପାଇଁ ସେ ବିଶ୍ୱକର୍ମା।
ଧର୍ମା ତିଆରି କରିଥିଲେ?
ଆଜ୍ଞା, ସେ ମୁଣ୍ଡି ମାରିଥିଲେ। ନାଇଁ, ସେ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର, ମାଇସେଲ୍ଫ ପୂର୍ଣ୍ଣିମା ମହାପାତ୍ର, କଟକ ମଙ୍ଗଳାବାଗରୁ ଆସିଛି।
ଡାନ୍ସ ଲେଖିଛନ୍ତି, ଡାନ୍ସ କ'ଣ ହବି ଆଗରୁ ଥିଲା ବୋଧେ?
ଆଜ୍ଞା।
କେଉଁ dance?
Modern. Modern.
Modern dance?
ଆଜ୍ଞା।
ଆଚ୍ଛା, ଯେ କହିବା କଥା ନୁହଁ, ବର୍ତ୍ତମାନ ଯେଉଁ ଚେହେରାଟା ଡାନ୍ସ ସହିତ ଖାପ ଖୁଆଉନି, ତାମାନେ କେବେ ଛାଡ଼ିଛ ଡାନ୍ସ ବୋଧେ?
ଏଇ ଯେଉଁ ଝିଅ ଜନ୍ମ ହେଲା ପରେ ମୁଁ ଟିକେ ଛାଡ଼ି ଦେଇଛି, ତଥାପି ପ୍ରାକ୍ଟିସ୍ କରୁଛି ଘରେ।
ପ୍ରାକ୍ଟିସ୍ କରୁଛନ୍ତି? ପ୍ରାକ୍ଟିସ୍ ବାହାଘର ହେଲା ପରେ ଡାନ୍ସ କରିବା ପାଇଁ ଘରେ ଆଲାଉ କରନ୍ତି ସ୍ୱାମୀ, ଶାଶୁ, ଶ୍ୱଶୁର?
ହଁ, ମୋ ଶାଶୁ ଜଣେ ଗୀତିକାର, ସେ ସବୁ ଆଲାଉ।
ଶାଶୁ ଗୀତିକାର?
ଆଜ୍ଞା।
ଆଚ୍ଛା।
ଆଉ ହଜବେଣ୍ଡ ବି ବହୁତ ଭଲ, ସେ ଆଲାଉ କରନ୍ତି।
ଆଚ୍ଛା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ନନ୍ଦିନୀ ଶତପଥୀ।
ଆଉ ଜଣେ ମହିଳା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଭାରତରେ ଗୋଟେ ଜାଗାରେ?
ପ୍ରତିଭା ସିଂ ପାଟିଲ।
ନା।
କହିପାରିବିନି।
ଭାରତର ରାଷ୍ଟ୍ରପତି?
ପ୍ରଣବ ମୁଖାର୍ଜୀ।
ଓକେ, ଠିକ୍ ଅଛି, thank you very much.
Ashalata Behera.
Singing?
ଆଜ୍ଞା।
କ'ଣ ଗୀତ ଗାଅ ତମେ?
ଭଜନ ଗାଏ।
ଭଜନ ଗାଅ? କ'ଣ ଭଜନ ଜାଣିଛ?
ରାଧା ନାଚେ ଘୁଙ୍ଗୁର ନାଇ, ମୀରା ନାଚେ ଘୁଙ୍ଗୁର ନାଇ, ବିନା ଘୁଙ୍ଗୁରରେ ମତେ, ବିନା ଘୁଙ୍ଗୁରରେ ମତେ ଦେଉଛୁ ନଚି ରେ, କହ୍ନେଇ କଳା କହ୍ନେଇ, କହ୍ନେଇ କଳା କହ୍ନେଇ।
ଆଚ୍ଛା, ଲକ୍ଷ୍ମୀ ଠାକୁରାଣୀ ନନ୍ଦିଘୋଷ ରଥର ଚକ ଭାଙ୍ଗନ୍ତି କୋଉ ତିଥିରେ, କୋଉ ଦିନ?
ହେରା ପଞ୍ଚମୀ।
ଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶାର କୋଉ ଦୁଇଟା ସହର ପ୍ରସିଦ୍ଧ?
ଢେଙ୍କାନାଳ, କେନ୍ଦ୍ରାପଡ଼ା।
Thank you. Okay, thank you. କୁହନ୍ତୁ ନା।
Pranati Barik.
Pranati Barik, MA continue କରୁଛ?
ଆଜ୍ଞା।
କୋଉଥିରେ?
Home science.
Home science. Home science ଗୋଟେ ମ୍ୟାନେଜମେଣ୍ଟ ଅଛି?
ମ୍ୟାନେଜମେଣ୍ଟ ଅଛି।
ମ୍ୟାନେଜମେଣ୍ଟ ମାନେ କ'ଣ, ହୋମ୍ ମ୍ୟାନେଜମେଣ୍ଟ ନା ଏମିତି ଓଭରଅଲ୍?
ନାଇଁ, ହୋମ୍ ମ୍ୟାନେଜମେଣ୍ଟ ଅଛି, ଚାଇଲ୍ଡ ଡେଭଲପମେଣ୍ଟ ଅଛି।
ମାଣବସା ଗୁରୁବାର ବହି ଜାଣିଛ?
ଆଜ୍ଞା।
କେତେ ଅଧ୍ୟାୟ ଅଛି ଜାଣିଛ ସେଥିରେ?
ଚାରୋଟି।
ଚାରୋଟି ଅଧ୍ୟାୟ। ଆଚ୍ଛା, ମାଣବସା ଗୁରୁବାର ପଢ଼ିଛ ନିଜେ ସେ ବହି କେବେ
ପଢ଼ିଛି।
ଆଚ୍ଛା, ମନେ ଅଛି ଦି ଲାଇନ୍?
ମନେ ଅଛି।
ମଜୁର ଦି ଲାଇନ୍ ଗାଇଲ।
ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, ସେହି ଘରୁ ମହାଲକ୍ଷ୍ମୀ ଦୂର।
ଠିକ୍ ଅଛି, ଠିକ୍ ଅଛି। Okay, thank you, thank you very much. ଧନ୍ୟବାଦ। ନା?
ନା ରୀନା ବେହେରା, କାଜିବଜାର ବେହେରା ସାହିରୁ ଆସିଛି।
ଗୃହଲକ୍ଷ୍ମୀ ହେବା ପାଇଁ କାହିଁ ଇଚ୍ଛା ହେଲା?
ଏମିତି ଟିଭିରେ ଦେଖିକି ଆସିବା ପାଇଁ ଇଚ୍ଛା ହେଲା।
ଗୃହଲକ୍ଷ୍ମୀ ହେବା ପାଇଁ କ'ଣ କ'ଣ ଗୋଟେ ଝିଅ ପାଖରେ ରହିବା ଦରକାର?
ମାନେ ଫ୍ୟାମିଲି ଭିତରେ ଚଳେଇବାର ମାନେ ସହମତି, ତାର ଧୈର୍ଯ୍ୟ ଆଉ ମାନେ ସବୁ ଇଏରେ କ୍ଷେତ୍ରରେ।
ମାନେ ଧୈର୍ଯ୍ୟ ତ ଗୋଟେ ହେଲା, ତାପରେ ଆଉ କ'ଣ?
ଗୋଟେ ଆଉ ହେଉଛି ମାନେ ପରିବାର ସୁଖ ଦୁଃଖରେ।
ପରିବାର ସୁଖ ଦୁଃଖ ତ ସମସ୍ତେ ଏକାଠି ଭାବରେ ତାକୁ ସମାନ ଭାବରେ ତାକୁ ସେୟାର କରନ୍ତି।
ସେଥିରେ ବି ଦରକାର ନା।
ଆଚ୍ଛା, ବଜେଟ୍ କେବେ କର? ଘର ଫାଇନାନ୍ସ ତମ ହାତରେ ଅଛି? ଫାଇନାନ୍ସ, ପଇସା ପତ୍ର କଣ୍ଟ୍ରୋଲ କାହା ଅଛି ଘରେ?
ସେଟା ଶାଶୁ।
ତମର କାମ କ'ଣ, ଭୂମିକା ଘରେ?
ରୋଷେଇ ବାସ ଆଉ ଏଇ ପିଲାମାନଙ୍କର କଥା ବୁଝିବା ପାଇଁ, ଏତିକି।
ପୂଜା ପାଠ କର? ପୂଜା ପତ୍ର କର?
ହୁଁ।
କୋଉ ପୂଜା କର?
ଠାକୁରଙ୍କ ପୂଜା ସବୁ କରେ।
ଠାକୁର ପୂଜା। ଘରେ କିଏ ଇଷ୍ଟଦେବ କିଏ ତମର?
ନାଇଁ, ଜାଣିନି।
ଓକେ, thank you, ଧନ୍ୟବାଦ।
ପ୍ରଣତି ନାୟକ, ଚୌଦ୍ୱାରରୁ ଆସିଛି।
ଚୌଦ୍ୱାର। ଚୌଦ୍ୱାର ବାପା ଘର ନା ଶାଶୁଘର?
ଶାଶୁଘର।
କେତେ ଦିନ ହେଲା ଚୌଦ୍ୱାର ଆସିଲଣି ବାହା ହେଇକିରି?
10 ବର୍ଷ ହେଲା।
ଚୌଦ୍ୱାରରେ ଗଜଲକ୍ଷ୍ମୀ ବି ହୁଏ ଠାକୁରାଣୀ?
ଆଜ୍ଞା।
ଆଚ୍ଛା, ମହାବାତ୍ୟା କୋଉ ମସିହାରେ ହେଇଥିଲା ଜାଣିଛ?
1999।
ଆଚ୍ଛା, ତମେ ସିଙ୍ଗିଂ ଲେଖିଛ। କ'ଣ ସିଙ୍ଗିଂ ମାନେ କ'ଣ? ମାନେ ଗୀତ ଗାଇବାକୁ?
ଗାଇବା।
ଗାଅ ଗୀତ?
ହଁ, ସେମିତି।
ଟିକେ ଜଷ୍ଟ ଗୋଟେ ମିନିଟ୍।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ି ଲୋ ବଉଳ ମାଳି।
ଓକେ, thank you, ଧନ୍ୟବାଦ। 235।
Bijayalakshmi Barik, Jobra, Cuttack.
+3 arts?
ଆଜ୍ଞା।
ଆର୍ଟ୍ସରେ କ'ଣ ସବଜେକ୍ଟ ଥିଲା?
Political science, history, English ML compulsory.
Political science ମନେ ଅଛି?
ଆଜ୍ଞା।
ଆଚ୍ଛା, ଲୋକସଭାର ସଦସ୍ୟଙ୍କ ସଂଖ୍ୟା କେତେ?
547।
ଆମର ଓଡ଼ିଶା ରାଜ୍ୟ ବିଧାନସଭାର ମେମ୍ବର ସଂଖ୍ୟା କେତେ? 147।
147, ସରି ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you.
ନମସ୍କାର, ଇତିଶ୍ରୀ ଦେ।
ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି। ଏବେ କ'ଣ ହାଉସ୍ ୱାଇଫ୍ ନା ଚାକିରି?
ଆଜ୍ଞା, ହାଉସ୍ ୱାଇଫ୍, କାରଣ କଟକରେ ସ୍କୁଲରେ ଥିଲି। ଭୁବନେଶ୍ୱର ହେଲି, ତାପରେ ମୁଁ ଆଉ ଆସିପାରିବିନି ନା। ଆଉ ଗୋଟେ ମାନେ ନାରୀମାନଙ୍କର ଆଉ ଗୋଟେ ଜୀବନ ଷ୍ଟାର୍ଟ ହେଲା ବାହାଘର ପରଠୁ।
ଆଉ ଗୋଟେ ଜୀବନ?
ଦୁଇଟା ଜୀବନ।
ଗୋଟେ ମହିଳାର, ନାରୀର ଦୁଇଟା ଜୀବନ।
ଆଜ୍ଞା, ଘରେ ଗୋଟେ, ବାହାଗଲା ପରେ ଆଉ ଗୋଟେ।
ବାହାଘର ପୂର୍ବରୁ ଗୋଟେ, ବାହାଘର ପରେ ଗୋଟେ।
କାରଣ ସେ ଝିଅ ବେଳେ ଟିକେ ବେଶୀ ସ୍ୱାଧୀନତା ଥାଏ।
ମୁଁ ଭାବେ ଝିଅର ତା ଛଡ଼ା ଆଉ ଦୁଇଟା ଜୀବନ ଅଛି। ଘର ଭିତରେ ଗୋଟେ ଜୀବନ, ଘର ବାହାରେ ଗୋଟେ ଆଉ ଗୋଟେ ଜୀବନ। ଠିକ୍ ଅଛି। Okay, thank you, thank you very much.
ନମସ୍କାର ସାର୍, ମୁଁ ପ୍ରଜ୍ଞାଞ୍ଜଳି ପ୍ରଧାନ, ଗୋପାଳପୁର, କଟକରୁ।
ପ୍ରଜ୍ଞାଞ୍ଜଳି ନାଁର ମାନେ?
ଜ୍ଞାନର ଅଞ୍ଜୁଳା।
ଜ୍ଞାନର ଅଞ୍ଜଳି। MA in Odia?
ଆଜ୍ଞା ସାର୍।
ଓଡ଼ିଆ ଉପନ୍ୟାସ, ଓଡ଼ିଆ ଲିଟରେଚର, ଓଡ଼ିଆ ସାହିତ୍ୟ ବିଷୟରେ ଧାରଣା ଅଛି?
ଆଜ୍ଞା, ମାନେ ଜଗନ୍ନାଥ ସଂସ୍କୃତି ଏଇ।
ଜଗନ୍ନାଥଙ୍କ ରତ୍ନଭଣ୍ଡାର ରକ୍ଷକ କିଏ?
ବଡ଼ ପଣ୍ଡା।
ହେଁ?
ବଡ଼ ପଣ୍ଡା।
ବଡ଼ ପଣ୍ଡା। ଜଗନ୍ନାଥଙ୍କର ମୁଖ୍ୟ ଦୈତାପତି କ'ଣ କୁହାଯାଏ?
ବଡ଼ ପଣ୍ଡା।
ମନ୍ଦିର ଯାଇଛ? ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର ଯାଇଛ?
ଆଜ୍ଞା।
ସମୁଦ୍ରକୁ କ'ଣ କହନ୍ତି ଶ୍ରଦ୍ଧାରେ ଆଉ ଧର୍ମରେ, ଭାବନାରେ?
ମହୋଦଧି।
ମହୋଦଧି, କରେକ୍ଟ। ଓକେ, ସିଙ୍ଗିଂ ଆଉ କୁକିଂ ଲେଖିଛ?
ଆଜ୍ଞା।
ଗୀତ ଗାଇଛ?
ନାଇଁ ସାର୍, ବାଥରୁମ୍ ସିଙ୍ଗର।
ହେଁ?
ବାଥରୁମ୍ ସିଙ୍ଗର ସାର୍। ହଜବେଣ୍ଡଙ୍କର ଗୀତ ଶୁଣିବାକୁ ଭଲ ଲାଗେ।
ମାନେ ଏଇଟା କିଏ ହଜବେଣ୍ଡ ଫିଲ୍ଅପ୍ କରୁଛନ୍ତି, ତମେ ଫିଲ୍ଅପ୍ କରୁଛ?
ନା, ଫିଲ୍ଅପ୍ ତ ମୁଁ କରିଛି, ମାନେ ସିଙ୍ଗିଂଟା ମୁଁ ସେଠି ଛାଡ଼ି ଦେଇଛି। ମୋ ହଜବେଣ୍ଡ ଯେଉଁ ମାନେ ଗୀତ ବୋଲନ୍ତି, ମୋତେ ଶୁଣିବା ପାଇଁ ଭଲ ଲାଗେ, ଆଉ କୁକିଂଟା ମୁଁ କରିବା ପାଇଁ ଭଲ ଲାଗେ।
ପୋଡ଼ ପିଠା ତିଆରି କରି ଜାଣିଛ? ପୋଡ଼ ପିଠା?
ପୋଡ଼ ପିଠା ସାର୍ ମୁଁ କେବେ କରିନି କି ମୋ ଶାଶୁଘରେ ବି କେବେ ହେଇନି ବାହାଘର ପରେ। ମୋର ବାହାଘର 2 ବର୍ଷ 7 ମାସ ହେଇଛି। ତା ଭିତରେ ସାର୍ ହେଇନି, କାରଣ ମୋ ବାହାଘର ବର୍ଷେ ପର୍ଯ୍ୟନ୍ତ ହୁଏନି ଓଡ଼ିଆ ମାନେ ଯେଉଁ ଫ୍ୟାମିଲିରେ। ତାପରେ ମାନେ ଜଣେ ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ଏପର୍ଯ୍ୟନ୍ତ ହେଇନି।
Okay, thank you. ନା କୁହନ୍ତୁ।
ରାଜଲକ୍ଷ୍ମୀ ବାରିକ।
ଆସିଛନ୍ତି?
ଏଇ ନୂଆସାହି ଜୋବ୍ରା, କଟକ।
ରାଇଟିଂ ପୋଏଟ୍ରି ନାଇଁ, କବିତା ଲେଖନ୍ତି ଆପଣ?
ଆଜ୍ଞା।
ନିଜ ଲେଖା କବିତା ମନେ ଅଛି?
ଅଛି, ମନେ ପଦେ।
କ'ଣ ମନେ ଅଛି?
ବିଶ୍ୱ ବିଜୟୀ ହେ କଲ ବିଶ୍ୱ ଅଭିଯାନ, ନଭମଣ୍ଡଳରୁ ପୃଥିବୀ ବକ୍ଷରେ ସୃଷ୍ଟି କରି ଆଲୋଡ଼ନ।
ଘରର ପଇସା ପତ୍ର ଫାଇନାନ୍ସ କାହା ହାତରେ?
ଏମିତି ତ ଗାଁରେ ଶ୍ୱଶୁରଙ୍କ ହାତରେ ରହେ ସବୁ।
ଗାଁରେ ରହୁଛ କି?
ଏଠି ରହୁଛନ୍ତି ଆମେ ଯେତେବେଳେ, ସ୍ୱାମୀ ସବୁ ମେଣ୍ଟେନ୍ କରୁଛନ୍ତି।
ସ୍ୱାମୀ ସ୍ତ୍ରୀ ମେଣ୍ଟେନ୍ କରୁଛ। କେତେ ଖର୍ଚ୍ଚ କରୁଛ ବଜେଟ୍, ମାନେ ତମର ପ୍ଲାନିଂ, ସେଭିଂ କରୁଛ, ସଞ୍ଚୟ କରୁଛ?
ହଁ, ସଞ୍ଚୟ କରୁଛନ୍ତି।
କେତେ ପରସେଣ୍ଟେଜ, ମାନେ ଟଙ୍କା କରୁ କେତେ କେତେ, 4 ଆଣା, 8 ଆଣା, 20 ପଇସା?
ଆଉ ଟଙ୍କା କରୁ 25%।
4 ଆଣା?
ଆଜ୍ଞା।
ଓକେ, ଠିକ୍ ଅଛି। Thank you, thank you very much. କୁହନ୍ତୁ, ନା କୁହନ୍ତୁ।
Pragya Paramita Samal.
MA in women studies. Women studies ମାନେ କ'ଣ ମୁଁ ଜାଣିନି।
ୟୁନିଭର୍ସିଟିର ଗୋଟେ self finance course, NGO related.
NGO related. ଆଚ୍ଛା, ଏନଜିଓର ଫୁଲ୍ ଫର୍ମ କ'ଣ?
Non government organisation.
ଏନଜିଓର motivation କ'ଣ? ମାନେ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତ ସେମାନେ କ'ଣ ବ୍ୟବସାୟ, କ'ଣ ମୋଟିଭେସନ୍, ମାନେ ବ୍ୟବସାୟିକ ପ୍ରଫିଟ୍ ମୋଫିଟ୍ରେ କରନ୍ତି ନା ନନ୍ ପ୍ରଫିଟ୍ ମୋଟିଭେସନ୍?
ନାଇଁ, ନନ୍ ପ୍ରଫିଟ୍ ମୋଟିଭେସନ୍।
ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ପୁରା ନାଁଟା ଜାଣିଛ କି? ମନମୋହନ, ନରେନ୍ଦ୍ର ମୋଦି ନା MKG, MK, MK Gandhi. Clue ଦେଉଛି, MK Gandhi. ଠିକ୍ ଅଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, thank you, thank you, thank you, ଧନ୍ୟବାଦ।
ସାହୁ, କଟକରୁ।
ତମେ ବାହୁନା ଜାଣିଥିବ?
ହଁ।
ଗୋଟେ ବାହୁନିକି ଦେଖେଇଲ।
ବାପା ଯିବି ନାହିଁ ଶାଶୁ ଘର ଲେ ହୁଇଟି, ମା ମତେ ତୁ ଛାଡ଼େ ନା ବୋଲେ ହୁଇଟି, ମୁଁ ଶାଶୁ ଘର ଯିବି ନାହିଁ ଲୋ, ସେ ତ ଯମପୁର ବୋଲେ ହୁଇଟି, ଶାଶୁ ଘର ନୁହଁ ସିଏ ତ ଯମପୁର ହେଲେ ହୁଇଟି।
ଏଟା ଶାଶୁଘରଟା ଯମପୁର ଯୋଉ କହିଲେ ଯେ, ଏଟା ହୁଇଟି ନ ବୋଲେ ହୁଁଟି ବୋଧେ, ସେଟା ବୋଲେ ହୁଁଟି। ଆଉ ହୁଇଟି ମୁଁ କହିଲି ବୋଧେ ଏମିତି କେମିତି ରଚନା ପରିବର୍ତ୍ତନ କେମିତି ହେଇଗଲା? ଶାଶୁଘର ଯମଘର ସେଟା କାନ୍ଦଣାରେ ଥିଲା। ତମ ପାଇଁ ଶାଶୁଘର କ'ଣ ଥିଲା?
ଭଲ, ବହୁତ ବହୁତ ଭଲ, ସ୍ୱର୍ଗ।
ସ୍ୱର୍ଗ ଥିଲା। ଠିକ୍ ଅଛି, ଓକେ, thank you. ନା?
ବନ୍ଦନା ମଣ୍ଡଳ।
ମଣ୍ଡଳ ମାନେ ବେଙ୍ଗଲୀ?
ଆଜ୍ଞା।
ଆଗରୁ ବେଙ୍ଗଲୀ ଥିଲେ, ପରେ ବେଙ୍ଗଲୀ ତ?
ନାଇଁ, ଖଣ୍ଡାୟତ ଆମେ।
ଆଚ୍ଛା, ଓଡ଼ିଆ ଥିଲା।
ଆଜ୍ଞା।
ଏଇଟା କ'ଣ ଲଭ୍ ମ୍ୟାରେଜ୍ ଥିଲା କି?
ନାଇଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ କେମିତି ହେଲା ଏମିତି?
ଭାଇଙ୍କର ଛୋଟବେଳର ସାଙ୍ଗ ତ।
ଯାହାକୁ ବାହା ହେଇଛନ୍ତି?
ଆଜ୍ଞା।
ଭାଇଙ୍କ ସାଙ୍ଗକୁ?
ଆଜ୍ଞା।
ଝଗଡ଼ା ଝାଟି କେବେ ହେଇନି?
ଆଜ୍ଞା, ନାଇଁ, ହେଇନି।
କେବେ ହେଇନି? ଭାବି କୁହ, ହେଇଥିବ, ଏମିତି କ'ଣ କଥା?
ଏ ବେଙ୍ଗଲୀ ଭାଷା ମୁଁ କହିପାରେନି ତ, ସେଥିପାଇଁ।
ବେଙ୍ଗଲୀ ଭାଷା କହିପାରୁନି ବୋଲି ସେଥିପାଇଁ ପ୍ରୋବ୍ଲେମ୍।
ଯେତେବେଳେ ନୂଆ ନୂଆ, ହଁ।
ଶ୍ୱଶୁର ଘର କୋଉଠି ରହୁଛନ୍ତି?
ବାଲୁ ବଜାର।
କଟକରେ ରହୁଛନ୍ତି?
ଆଜ୍ଞା, ବାଲୁ ବଜାର ଛକ।
ତ ଏମିତି ବହୁତ ଦିନ ରହିଥିବେ ଏଠି ଓଡ଼ିଶା କଟକରେ?
ଛୋଟବେଳୁ ରହିଛି।
ଆଉ ତାହେଲେ ଏତେ ପ୍ରୋବ୍ଲେମ୍ କାହିଁକି ହବ? ତ ଓଡ଼ିଆ ସହିତ ମିଶି ସାରିବେଣି?
ଆଜ୍ଞା।
ଓଡ଼ିଆ ସହିତ ପୁରା ସାମିଲ ହେଇସାରିବେଣି?
ଆଜ୍ଞା।
ଠିକ୍ ଅଛି।
Okay, thank you. ନା?
ତରଙ୍ଗ ବରାଳ, କେନ୍ଦ୍ରାପଡ଼ା।
ମାଣବସା ଗୁରୁବାର ବିଷୟରେ?
ହଁ, ଜାଣିଛି। ମୁଁ ମାଣ ବସାଏ ତ।
ମାଣ ବସାନ୍ତି?
ଆଜ୍ଞା।
ଗୀତ ପୁରା ପାଣି?
ନା, ପାଣି ନାହିଁ।
ଆଉ ଏମିତି କହିଲେ ଯେମିତି ପୁରା ଏକଦମ ଘୋଷିକି।
ନା, ସେମିତି ନାଇଁ, ଜାଣିଛି।
ଆଚ୍ଛା, ଦି ଲାଇନ୍ ଗାଇଦିଅ।
ଫାଷ୍ଟରୁ ନା ମଝିରୁ?
ନା, ମଝିରୁ।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ।
ପାଖରେ।
ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ।
ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ହୁଏ, ତ ମହାପ୍ରସାଦ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଏ, ପ୍ରସାଦ ଭୋଗ ଲାଗିବା ପାଇଁ ଯାଏ, ସେଠି ଗୋଟାଏ ଜିନିଷ ନହେଲେ ସେଟା ଅଧୁରା ହେଇଯାଏ। ସେଟା କ'ଣ ଯୋଗ ହେଲା ପରେ ମହାପ୍ରସାଦ ହୁଏ? ଠିକ୍ ଅଛି, ଓକେ, thank you.
Sujayalakshmi Kanungo.
ଆପଣ ଭାବୁଛନ୍ତି ଆପଣ ଗୃହଲକ୍ଷ୍ମୀ ହିସାବରେ ଆପଣ ଠିକ୍ ଭାବରେ ଜଷ୍ଟିଫାଏ କରୁଛନ୍ତି ନିଜ ଘରେ?
ଆଜ୍ଞା।
ସନ୍ତୁଷ୍ଟ ସମସ୍ତେ?
ଆଜ୍ଞା।
ସ୍ୱାମୀ ବି ସନ୍ତୁଷ୍ଟ?
ଆଜ୍ଞା।
ଶାଶୁ ଶ୍ୱଶୁର ସନ୍ତୁଷ୍ଟ?
ଆଜ୍ଞା।
ପିଲାମାନେ ବି ସନ୍ତୁଷ୍ଟ?
ଆଜ୍ଞା।
ଆଚ୍ଛା, ଆର୍ଟ କ'ଣ ଲେଖିଛ? ଇଣ୍ଟରେଷ୍ଟ ଆର୍ଟ ମାନେ କୋଉ ଆର୍ଟ?
ମୁଁ ବହୁତ ଭଲ ଚିତା କରେ।
ଚିତା?
ଆଜ୍ଞା।
ଝୋଟି ଚିତା?
ଆଜ୍ଞା।
କମ୍ପିଟିସନରେ କେବେ ଭାଗ ନେଇଛନ୍ତି ଆପଣ?
ଆଜ୍ଞା।
ସିଙ୍ଗର ଲେଖିଛନ୍ତି? ସିଙ୍ଗର?
ନାଇଁ, ଏମିତି ଟିକେ ଏମିତି କାହେ।
ଠିକ୍ ଅଛି, ଠିକ୍ ଅଛି, thank you. ନମସ୍କାର।
ଅନିତା ରାଉତରାୟ, ପିଠାପୁର, କଟକ।
ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଗୃହଲକ୍ଷ୍ମୀ ହେବାର କ'ଣ କ'ଣ କାରଣ, କ'ଣ କ'ଣ ଗୁଣ ଅଛି ଆପଣ ଭାବୁଛନ୍ତି? ଆପଣ ଆପଣଙ୍କ ଘରକୁ ଠିକ୍ସେ ମ୍ୟାନେଜ୍ କରୁଛନ୍ତି?
ହଁ।
ହୁଁ?
ହଁ।
ଆପଣ ବଜେଟ୍ ଫାଇନାନ୍ସ ଆପଣଙ୍କ ପାଖରେ କଣ୍ଟ୍ରୋଲ?
ହଁ।
ନିଜେ କଣ୍ଟ୍ରୋଲ କରନ୍ତି?
ହଁ, ନିଜେ କଣ୍ଟ୍ରୋଲ କରେ।
ସେଭିଂ କରନ୍ତି? ସଞ୍ଚୟ ହୁଏ?
ହଁ।
ନାଇଁ, ବେଳେବେଳେ ସେଭିଙ୍ଗସକୁ ପୁଣି ଗୋଟେ ଗୋଟେ ଜାଗାରେ ତାକୁ ଗୋଟେ ୟୁଜ୍ କରିବା, ସେଟା କେମିତି ୟୁଜ୍ କରିଛନ୍ତି ସେମିତି?
ହଁ, ବହୁତ ୟୁଜ୍ କରେ। ଆଉ ଦରକାର ପଡ଼ିଲା, ଯଦି କାହାର ଦେହ ଖରାପ ହେଲା କି ଗୋଟେ କ'ଣ କୋଉଥିରେ ବିଜନେସରେ ଦରକାର ପଡ଼ିଲା, ଦିଏ।
ପାଖରେ। ଠିକ୍ ଅଛି, thank you.
Suprabha Mohanty.
Social work ମାନେ କ'ଣ ବୁଝୁଛନ୍ତି ଆପଣ?
ସୋସିଆଲ ୱାର୍କ ମତଲବ ମୁଁ ଆଗରୁ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ଆମେ ଏମିତିରେ ମୋର ପାଠ ତ ସରିଯାଇଥିଲା। ମୁଁ ବହୁତ ଦୁଷ୍ଟାମି କରେ। ଆମର ସେଇଠି ଗୋଟେ ଆସିଥିଲେ ODMM, Odisha district mitigation mission. ସେ ମୋତେ ଡାକିଥିଲେ ଯେ ତୋର ଏମିତି ଦୁଷ୍ଟାମିଟା ବହୁତ ଭଲ ଲାଗୁଛି ସମସ୍ତଙ୍କୁ, ତୁ ଚାଲ ସେଇଥିରେ ସେଇ ଦୁଷ୍ଟାମିରେ ହିଁ ସମସ୍ତଙ୍କୁ ଏନକରେଜ୍ କର କି ଯେଉଁମାନେ ନ୍ୟାୟ ପାଉନାହାନ୍ତି, ଯେଉଁମାନେ ସାର୍ଟିଫିକେଟ୍ ପାଉନାହାନ୍ତି କି ଯେଉଁମାନେ ପଇସା ପାଉନାହାନ୍ତି, ତାଙ୍କ ପଇସାକୁ ଅନ୍ୟ କେହି ହାତେଇ ନେଇଯାଉଛନ୍ତି, ସେମାନଙ୍କ ପାଖକୁ ଯାଇକରି ତାଙ୍କର କ'ଣ ମାନେ କହିବା କଥା କ'ଣ, କିଏ ତାଙ୍କ ପଇସାଟା ନେଇଯାଉଛି, ସେଇଟାକୁ ହିଁ ତାଙ୍କଠାରୁ ଆଣେ। ତା ଛଡ଼ା ବହୁତ ମୁଁ ବି ଦେଖିଛି ଏବଂ ବହୁତ ଲୋକଙ୍କ ସହିତ ମିଶିକିରି ମାନେ କ'ଣ କରିଛି ନା ଶବକୁ ବି ପୋଡ଼ିବାକୁ ବି ଯାଇଛି।
କିଏ?
ମୁଁ ଯାଇଛି। ଏବଂ
ମାନେ ଏଇଟା କୋଉ ସଂଗଠନ ନା ନିଜେ ବ୍ୟକ୍ତିଗତ?
ନାଇଁ, ଆମେ ବହୁତ ବହୁତ ଆମେ ଗୋଟେ ଛୋଟ ଆମର ବ୍ୟାଚଲର ପାର୍ଟି, ସବୁ ଛୋଟ ପିଲା, ସେମାନେ ସବୁ ଯାଇକିରି ଏ କାମ କରିଛୁ।
କୋଉ ଜାଗାରେ କରିଥିଲେ ଏଇଟା?
ଏଇଟା ଆମର ସେଇ ଏରସମାରେ ତ ବହୁତ ହେଇଥିଲା ନା।
ତମେ ଘର ଏରସମା?
ଆଜ୍ଞା।
ସେ ଯୋଉ ସୁପର ସାଇକ୍ଲୋନ ପରେ ତମେ ନିଜେ ଗୋଟେ ନେତୃତ୍ୱ ନେଇକି ସବୁ ନିଜ ପାଇଁ ନିଜ ନିଜ ଅଧିକାରକୁ ନିଜ ସାବ୍ୟସ୍ତ କରିଥିଲେ।
ଆଜ୍ଞା, ମୁଁ ନେଇଛି। ଆଜ୍ଞା, ସେଇଟାର ମୋର ମାନେ ମୁଁ ସେଇଟା ବି ସାବିତ କରିବା ପାଇଁ ମୋ ପାଖରେ ସାର୍ଟିଫିକେଟ୍ ଅଛି। ଏବଂ ଜଗଦାନନ୍ଦ ପଣ୍ଡା ଯିଏକି ଆମର ଏଇଠି ଭୁବନେଶ୍ୱରର ସେ ଥିଲେ, ଗୋଟେ ହାଇ ଡେପୁଟିରେ ଗୋଟେ ଥିଲେ, ସେ ବି ମୋତେ ବହୁତ ଏନକରେଜ୍ କରିଛନ୍ତି ଏଥିପାଇଁ।
ଏବେ ବାହାରିଲା ପରେ କୋଉଠି ଅଛ ଅବିକା?
ନାଇଁ, ଏବେ ଆଉ ମାନେ ସେ ଚାନ୍ସ ମିଳୁନି, କିନ୍ତୁ ଏବେ ମୁଁ ବି ବହୁତ ଇଚ୍ଛା କରେ କି ଯେଉଁଠି ଶୁଣେ, ସାଙ୍ଗମାନଙ୍କୁ ପଚାରେ ଯେ କେଉଁଠି କ୍ୟାମ୍ପ ପଡ଼ୁଛି କି, ଚାଲୁନାହାନ୍ତି ଯିବା ଏମିତି। କିନ୍ତୁ ଯଦି ସମୟ ମିଳିବ ତାହେଲେ ନିଶ୍ଚୟ ଯିବି, ବହୁତ ଇଚ୍ଛା ମୋର ଅଛି।
ବହୁତ ବହୁତ ଧନ୍ୟବାଦ, thank you. ନା?
ବବିନା ନାୟକ।
ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାଁ କ'ଣ? ପୁରୀ ମନ୍ଦିର କେବେ ତୋଳା ହେଇଥିଲା? ତମ ଘର କୋଉଠି ଆକ୍ଚୁଆଲି? ଘର କୋଉଠି ତମର?
କଟକ।
ବାପଘର କଟକ?
ନା, ଭୁବନେଶ୍ୱର।
ଲିଙ୍ଗରାଜ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ସେତେବେଳେ କୋଉ ବଂଶର ରାଜା ରାଜତ୍ୱ କରୁଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଠିକ୍ ଅଛି, ଓକେ, thank you. ନା କୁହନ୍ତୁ।
ସୁଚରିତା ସାହୁ।
ଗୃହଲକ୍ଷ୍ମୀ ହେବା ପାଇଁ ଇଚ୍ଛା ହେଲା?
ମତେ ଭଲ ଲାଗେ, ମୋ ସ୍ୱାମୀଙ୍କର ବି ଭାରି ଇଚ୍ଛା।
ଖାଲି ସ୍ୱାମୀଙ୍କ ଇଚ୍ଛାରେ ତମର ଆସୁଛ ନା ତମ ଇଚ୍ଛା ବି ସ୍ୱାମୀ ବେଳେବେଳେ ରଖନ୍ତି?
ତୋରି ଲାଗି ସାରା ଦୁନିଆ ବଉଳ ପେନ୍ଥି ଯାଇଛୁ ଗୁନ୍ଥି ବସି।
ଅଧା ଅଧା।
ଅଧା ଅଧା। ଜଗନ୍ନାଥ ମନ୍ଦିରର ମନ୍ଦିର ନିର୍ମାଣ ବିଷୟରେ କେମିତି ହେଲା ଜାଣିଛ?
ନାଇଁ।
ମନ୍ଦିର କୋଉ ରାଜା?
ଅପସନ୍ ଦିଅନ୍ତୁ।
ହେଁ?
ଅପସନ୍ ଦେଲେ ମୁଁ କହିଦେବି।
ଓକେ, ଠିକ ଅଛି। Okay, thank you.
Jayashree Das.
କଟକରୁ ଆସିଛନ୍ତି, ବାଦାମବାଡ଼ି?
ଆଜ୍ଞା।
ଅରୁଣୋଦୟ ମାର୍କେଟ?
ଆଜ୍ଞା।
ମାଣବସା ଗୁରୁବାର ବହି ତ ଜାଣିଥିବ?
ଆଜ୍ଞା।
କେତେ ଅଧ୍ୟାୟ ସେଥିରେ ଅଛି ଜାଣିଛ?
30 ପୃଷ୍ଠା ଅଛି।
କେତେ ଅଧ୍ୟାୟ, ପୃଷ୍ଠା ନୁହେଁ। ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
Thank you. ନା କୁହନ୍ତୁ।
ଭାଗ୍ୟଲକ୍ଷ୍ମୀ ନାଥ, ପାଳଦା, ରାମବାଗ, ଯାଜପୁରରୁ ଆସିଛି।
ରାଇଟିଂ ପୋଏମ୍ସ ଲେଖିଛନ୍ତି ଆପଣ, ଲେଖନ୍ତି ଗୀତ?
ଆଜ୍ଞା, ଗଳ୍ପ କବିତା ଆକାଶବାଣୀ ରେଡ଼ିଓ ପ୍ରୋଗ୍ରାମରେ ଯୁବବାଣୀରେ ସ୍ଥାନ ପାଇଛି।
ପାଇଛି?
ଆଜ୍ଞା।
ମୋଟାମୋଟି ଭାବରେ ଗୀତ ପାଇଁ କେଉଁ ପ୍ରକାର ଭାବନାରେ ବେଶୀ ଲେଖନ୍ତି? ସାମାଜିକ ସମସ୍ୟା ନା ରୋମାଣ୍ଟିକ୍ ନା ଭଜନ, କେଉଁ ଦିଗରେ ବେଶୀ ଲେଖିବାକୁ ଇଚ୍ଛା ହୁଏ?
ବିଶେଷ ରୋମାଣ୍ଟିକ୍ ଲେଖିଛି।
କେତେ ଗୀତ ହାରାହାରି ବର୍ତ୍ତମାନ ସୁଦ୍ଧା ଲେଖି ସାରିଛନ୍ତି ଆପଣ?
ବେଶୀ ନୁହେଁ, ବାହାଘର ପରଠୁ ଲେଖା କମିଯାଇଛି। ବାହାଘର ପୂର୍ବରୁ ଯାହା ଲେଖୁଥିଲି ବେଶୀ ଆଉ।
ବାହାଘର ପୂର୍ବରୁ ଲେଖୁଥିଲେ, କାହା ପାଇଁ ଲେଖୁଥିଲେ? କାହାକୁ ଆଖି ଆଗରେ, କାହାକୁ ମନେ ରଖିକି ଲେଖୁଥିଲେ? ରୋମାଣ୍ଟିକ୍ କହିଛନ୍ତି ଆପଣ ତ, ବାହାଘର ପରେ ହଠାତ୍ ସେ ରୋମାଣ୍ଟିକ୍ ଲେଖାର ଧାରା କାହିଁକି ବନ୍ଦ ହେଇଗଲା? ନା ଆବଶ୍ୟକ ଆଉ ପଡ଼ିଲାନି, ରୋମାନ୍ସ ମିଳିଗଲା ବାହାଘର ପରେ?
ନା।
ଠିକ୍ ଅଛି, ଓକେ, thank you.
Sangeeta Mishra, Jagatpur, Cuttack.
ତମେ ଆସିଛ କୋଉଠୁ କହିଲ? କୋଉ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ। ଆଚ୍ଛା, ଶ୍ରୀମନ୍ଦିର ଯେଉଁ ନିର୍ମାଣ ହେଇଥିଲା କୋଉ ରାଜାଙ୍କ ଅମଳରେ ହେଇଥିଲା?
ଚୋଡ଼ଗଙ୍ଗ ଦେବ।
କୋଉ ମସିହା ମନେ ଅଛି?
ନା।
ଆଚ୍ଛା, ଗୋଟେ ଓଡ଼ିଶୀରେ ଗୋଟେ ଅଛି, ଆମର ପାରମ୍ପରିକ ନୃତ୍ୟ ଗୋଟେ ଅଛି, ମାହାରୀ ବୋଲି କହୁଛନ୍ତି। ମାହାରୀ ଜାଣିଛ? ମାହାରୀ କ'ଣ?
ନା।
ମାହାରୀ ଶବ୍ଦର ଅର୍ଥ ଜାଣିଛ?
ନା।
ଠିକ୍ ଅଛି, thank you.
Sir ନମସ୍କାର, ସୋନି ଭକ୍ତ, ଆଠଗଡ଼।
ସୋନି ଭକ୍ତ, ଆଠଗଡ଼। ସୋନି, ତମ ବାହାଘର କେତେ ବର୍ଷ ହେଲା?
4 ବର୍ଷ।
ପିଲାପିଲି ହେଲେଣି?
ହଁ, ଅଛି।
କେତେ ବର୍ଷର?
3 ବର୍ଷର ପୁଅ।
ତମର ଶାଶୁ ଶ୍ୱଶୁରଙ୍କ ସହିତ ତମ ସମ୍ପର୍କ କେମିତିଆ?
ଭଲ। ଶାଶୁ ଯେମିତି ଝିଅଙ୍କୁ ଦେଖିବା କଥା ସେମିତି ଦେଖୁଛନ୍ତି, ଆମେ ଝିଅ ଯେମିତି ମାଆଙ୍କୁ ଦେଖିବା କଥା ଶାଶୁଙ୍କୁ ସେମିତି ଦେଖୁଛୁ।
ମାନେ ମା ଝିଅ ଆଉ ଝିଅ ମାଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ।
ଶାଶୁଙ୍କ ଝିଅ ନାହିଁ ଯେହେତୁ, ଝିଅ ନାହିଁ, ସେ ଆମକୁ ଝିଅ ଲେଖା ଦେଖୁଛନ୍ତି ଆଉ।
ଓହୋ, ନଣନ୍ଦ ନାହାନ୍ତି?
ନାହିଁ।
ଆଚ୍ଛା, କ'ଣ ଜୀବନରେ ଇଚ୍ଛା ଥିଲା, ତମର ସ୍ୱପ୍ନ ଥିଲା ପଢ଼ିଲା ବେଳେ କ'ଣ ହେବା ପାଇଁ ଥିଲା କି ସ୍ୱପ୍ନ?
ହଁ, ସେମିତି ଥିଲା, ମାନେ କିଛି କରିବାର ଇଚ୍ଛା ଥିଲା ଆଉ।
କିଛି କରିବାର ନା କ'ଣ କରିବାର ଇଚ୍ଛା ଥିଲା?
ସେମିତି ଆଉ ଚାକିରି ବାକିରି କରିବାର ଇଚ୍ଛା ଥିଲା ଆଉ।
ମାନେ ସେମିତି କିଛି ଖାସ୍ ଟାର୍ଗେଟ ନଥିଲା, ହଉ ହଉ ଯାହା ହେଇଥାନ୍ତା?
ହଁ, ଯାହା ହେଇଥାନ୍ତା।
ଠିକ୍ ଅଛି, ଓକେ, thank you, ଧନ୍ୟବାଦ।
ମୋ ନାଁ ନିର୍ମଳା ବିଶ୍ୱାଳ, ମୁଁ ଆଠଗଡ଼ରୁ ଆସିଅଛି, କିନ୍ତୁ ମୁଁ ଏଇଠି କଟକରେ ରହୁଛି।
କଟକରେ ରହୁଛନ୍ତି ନାଇଁ?
ଆଜ୍ଞା।
ନର୍ସିଂ ଲେଖିଛନ୍ତି, ମାନେ କ'ଣ ନର୍ସିଂ କରନ୍ତି ପ୍ରଫେସନାଲି ନା ଏମିତି?
ନା, ବାପାଙ୍କ ଶ୍ୱଶୁର ତ ଏବେ ଏକ୍ସପାୟାର୍ଡ କରିଗଲେଣି। ବାପା ବହୁତ ଭଲ ପାଆନ୍ତି ମୋତେ। ସେ ବାପାଙ୍କ ଦେହ ଖରାପ ବେଳେ ଜଣେ ଇଞ୍ଜେକ୍ସନ୍ ଦେବା ପାଇଁ ଡକାଗଲା। ସେ ଇଞ୍ଜେକ୍ସନ୍ ଦେବା ପାଇଁ ସେ ଗୋଟେ ଦିନ ପୁରା ନେଇଗଲେ, ଆସିଲେନି।
କିଏ?
ମୁଁ ସେଇ ଦିନଠୁ, ସେଇ ଗାଁର ଜଣେ ଦାଦା ହେବେ। ମୁଁ ସେଇ ଦିନଠୁ ମୁଁ କହିଲି, ନା, ମୁଁ ଯଦି ଏତିକି ଟିକେ ଜାଣିଥାନ୍ତି ଇଞ୍ଜେକ୍ସନ୍ଟେ ତ ଦେଇପାରିଥାନ୍ତି। ସେଇ ଦିନଠୁ ପ୍ରମିସ୍ କଲି ଯେ ANM କୋର୍ସଟା କରିକି ଇଞ୍ଜେକ୍ସନ୍ ଟିକେ ତ ଦେଇପାରିବି। ସେଇ ଦିନଠୁ ମୁଁ କରିକି ଇଞ୍ଜେକ୍ସନ୍।
ନର୍ସିଂ କୋଉଠୁ ଶିଖିଲ, କୋଉଠି?
ମୁଁ ଏଇଠି ରହିକି ଶାରଦା ଦେବୀରେ କରିଥିଲି, ଶାରଦା ଦେବୀ ଇନଷ୍ଟିଚ୍ୟୁଟ୍, ମହାନଦୀ ବିହାର।
ତ ବାପାଙ୍କର ଏମିତି ଗୋଟେ ଦୁର୍ଘଟଣା ପାଇଁ ଇଚ୍ଛା ହେଲା ଏ ନର୍ସିଂ, କିନ୍ତୁ ଏଇ ଜିନିଷଟାକୁ ଆପଣ ଅନ୍ୟମାନଙ୍କ ସେବାରେ ବି
ଆଜ୍ଞା। ଆଜ୍ଞା, ଏବେ ବି କରୁଛି, ଯାହାର ଯାହା ହେଲେ କରୁଛି।
ଆଚ୍ଛା।
ଆଜ୍ଞା।
ଠିକ୍ ଅଛି, thank you, ଧନ୍ୟବାଦ। ନା?
ରଶ୍ମିତା ସାହୁ, ସିଆରିଆ, କଟକ।
ହରିବଂଶ ଉପନ୍ୟାସ କିଏ ରଚନା କରିଥିଲେ?
କାଳିଦାସ।
ମେଘଦୂତ କାବ୍ୟ କିଏ ଲେଖିଥିଲେ?
ଶାଶୁ ଶ୍ୱଶୁର ଅଛନ୍ତି ଘରେ?
ଆଜ୍ଞା।
ଶାଶୁ ଶ୍ୱଶୁର କୌଣସି ରୋଗ ବୈରାଗ ଅଛି?
ଶ୍ୱଶୁରଙ୍କର ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି?
ଆଜ୍ଞା।
ତ ସେଥିପାଇଁ ତାଙ୍କ କିଛି ରେଷ୍ଟ୍ରିକ୍ସନ୍ ଥିବ?
ହଁ, ମିଠା ଖାଇବେନି, ଆଳୁ ଖାଇବେନି, ମସଲା ତେଲ ମସଲା ଜିନିଷ ବି ଖାଇବେନି।
ତାଙ୍କୁ କିଏ ଜଗେ?
ହଁ, ମୁଁ ଜଗୁଥିଲି, କିନ୍ତୁ ମୁଁ ଏବେ କଟକ ପଳେଇ ଆସିଛି। ହଜବେଣ୍ଡଙ୍କର ଏଠି ସର୍ଭିସ୍। ମୁଁ ପଳେଇ ଆସିଛି, କିନ୍ତୁ ବର୍ତ୍ତମାନ ମୁଁ ଆଉ ନେଇପାରୁନି।
ଶ୍ୱଶୁରଙ୍କ ମେଡ଼ିସିନ ଠିକ୍ ଟାଇମ୍ରେ ଦେଉଥିଲ?
ଆଜ୍ଞା, ଠିକ୍ ସମୟ ଦିଏ। ମୁଁ ତାଙ୍କୁ ସବୁ ପ୍ରୋହିବିଟ୍ କରେ, ଆଳୁ ନ ଖାଇବା ପାଇଁ, ମସଲା ନ ଖାଇବା ପାଇଁ, ପିତା ଡେଲି କଲରା ଭାଜିବା, ତାପରେ ମେଥି ଗୁଣ୍ଡ କରିକି ଦେବା, ମୁଁ ସବୁ ତାଙ୍କର ନେଇକି। ଶ୍ୱଶୁର ଆମର ପୁରା ମାନେ ନିଜ ବାପାଙ୍କଠୁ ବି ବଳି, ବହୁତ ଭଲ ଶ୍ୱଶୁର ଆମର। ଆଜ୍ଞା।
ଠିକ୍ ଅଛି, thank you, ଧନ୍ୟବାଦ। ନା?
ସନ୍ଦୀପା ସାହୁ।
+2 ଭୋକେସନାଲ୍ ମାନେ?
ମାନେ ଭୋକେସନାଲ୍ ଗୋଟେ ଷ୍ଟ୍ରିମ୍, ଯେମିତି ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ ହେଲା, ସେ ଟାଇପ୍ର।
ଭୋକେସନାଲ୍ ଷ୍ଟ୍ରିମ୍ କାହିଁକି ନେଲ?
ହଁ, ସମସ୍ତେ ରଖୁଛନ୍ତି, ମାନେ ତା ଦେହରେ ଟିକେ ଭଲ ଫ୍ୟାସିଲିଟିସ୍ ହେରିକା ଅଛି, ମାନେ ଯେମିତିକି ଜବ୍ ହେରିକା, ଆମର CRRI ଯେଉଁ ଅଛି, ମାନେ ପ୍ରାୟ ସେଠି ଜବ୍ ଫ୍ୟାସିଲିଟିସ୍ ହେରିକା ଅଛି।
CRRI କ'ଣ, ତା ଫୁଲ୍ ଫର୍ମ କ'ଣ CRRI?
ଟିକେ।
ସେଟା କୋଉଠି?
ବିଦ୍ୟାଧରପୁର, ବିଦ୍ୟାଧରପୁର।
ଠିକ୍ ଅଛି। ଓଡ଼ିଆରେ କ'ଣ?
ଧାନ ଗବେଷଣା କେନ୍ଦ୍ର।
ଧାନ ଗବେଷଣା କେନ୍ଦ୍ର, ଠିକ୍ ଅଛି। ଆଚ୍ଛା, ମା ମାନେ ପୁଅକୁ ଦୀର୍ଘାୟୁ କରିବା ପାଇଁ କୋଉ ଓଷା କରନ୍ତି?
ବୁଧେଇ ଓଷା।
ଓକେ, thank you.
ହଁ।
ଧନ୍ୟବାଦ।
ସୋନାଲି ସାହୁ, ରାଣୀହାଟରୁ।
ରାଣୀହାଟ ବାପା ଘର ନା ଶାଶୁଘର?
ନାଇଁ, ଶାଶୁଘର।
ବାପଘର କୋଉଠି?
ନୂଆ ବଜାର।
ନୂଆ ବଜାର। +2 ପରେ ପାଠ ଛାଡ଼ିଦେଲ?
ତାପରେ ମ୍ୟାରେଜ୍ ହେଲା ତ ସେଥିପାଇଁ।
ଏତେ ଜଲ୍ଦି କେମିତି ବାହାଘର ଯାଉଛି? +2ରେ କେମିତି ବାହାଘର ହେଇଗଲା?
ଘରେ ଯାହା କହିବେ
ନାଇଁ, ଘରେ ନୁହଁ, ମାନେ ତମକୁ ହଠାତ୍ କିଏ ଦେଖିକିରି ପସନ୍ଦ କରିଦେଲା ଆସିକି ଯେ ନାଇଁ ନାଇଁ, ଆମକୁ ଯେମିତି ହେଲେ ବାହା କରିବାର ଅଛି?
ମୋ ଶାଶୁ ଦେଖିଥିଲେ ଗୋଟେ।
କୋଉଠି ଦେଖିଲେ?
ଗୋଟେ ବାହାଘର ଦେଖିଥିଲେ। ସେଇଠୁ ଚଏସ୍ କରିକି।
ତମେ ସେଟା ଘରେ ଆଉ କିଛି କହିବାକୁ ଇଚ୍ଛା ହେଲାନି ଯେ ନାଇଁ, +2ରେ ଆଉ ପାଠ ପଢ଼ିବି ନ ପଢ଼ିବି?
ନାଇଁ, ମୋତେ ଏଜ୍ ହେଇନଥିଲା ତ, ମାଟ୍ରିକ ପରେ ସେ ଦେଖିଥିଲେ। ପୁଣି ଟାଇମ୍ ହେଲାଠୁ କଲେ।
ତାର ମାଟ୍ରିକ ବେଳରୁ ସେ ଆଖି ରଖି ସାରିଲେଣି। ଠାକୁର ପୂଜା ନିଶ୍ଚୟ କରୁଥିବେ? କରନ୍ତି, ଠାକୁର ପୂଜା କରନ୍ତି?
ହଁ।
ତ ପୂଜାରେ କେତେ ସମୟ ଆପଣ ଦିଅନ୍ତି, ସକାଳୁ ସନ୍ଧ୍ୟା ଯାଏଁ ନା ସକାଳେ କରନ୍ତି ପୂଜା?
ହଁ, ସକାଳେ।
କେତେ ସମୟ ଦିଅନ୍ତି?
ସେଇ ଅଧଘଣ୍ଟା ଲାଗେ, କାରଣ ବୋଉ ସ୍କୁଲ ଯାଏ, ହଜବେଣ୍ଡ ଅଫିସ୍ ଯାଆନ୍ତି, ସେ ଟାଇମ୍।
ଠିକ୍ ଅଛି, thank you, thank you very much, ଧନ୍ୟବାଦ। ନା?
ମିଲି ବେହେରା, ପାରାଦୀପରୁ ଆସିଛି।
ଏଇଟା ଶାଶୁଘର ନା ବାପଘର?
ଶାଶୁଘର।
ବାପଘର ଗୋଟେ?
ଏରସମା।
ସେ ବି ସମୁଦ୍ର କୂଳରେ?
ଆଜ୍ଞା।
1999 ମସିହାରେ କ'ଣ କିଭଳି ପ୍ରକାରର ବାତ୍ୟାରେ ତୁମେ ବିଧ୍ୱସ୍ତ ହେଇଥିଲ?
ବାତ୍ୟାରେ ଆମ ଘର କିଛି ନଥିଲା, ମାଟି ବି ନଥିଲା, ଚାଳ ଘର ଥିଲା। ଆଉ ସବୁ ଘରର ଆସବାସପତ୍ର ସବୁ, ଗାଈ ଗୋରୁ ସବୁ ଭାସି ଯାଇଥିଲେ। ଆଉ ଆମ ଘର ପାଖରେ ଗୋଟେ ରେଡ଼କ୍ରସ୍ ଘର ଥିଲା, ଆଉ ସେଇ ଘରେ ଯାଇ ଆମ ଫ୍ୟାମିଲି ସମସ୍ତେ ରହିଥିଲେ, ବଞ୍ଚିଥିଲେ, କିନ୍ତୁ ଗାଁରେ ସମସ୍ତେ ପ୍ରାୟ ମରିଯାଇଥିଲେ।
ତ ସମୁଦ୍ର ଜୁଆର ପାଣି ଚାଲି ଆସିଥିଲା ଗାଁକୁ?
ସମ୍ପୂର୍ଣ୍ଣ ପୁରା ଗାଁରେ କିଛି କାହାରି ଘର ନଥିଲା କି କାହାର ଗୋଟେ ଗାଈ ଗୋରୁ ବି ନଥିଲା, ଗଛ ବୁଛ ସବୁ ଭାଙ୍ଗି ଯାଇଥିଲା। ଆମେ ଯେତେବେଳେ ମାନେ ସେ ରେଡ଼କ୍ରସ୍ ଘରୁ ବାହାରିଲୁ, ଦେଖିଲା ବେଳୁ ସବୁ ମୁର୍ଦାର ସବୁ ଲାଗିଛନ୍ତି ଗଛରେ।
ତ ତମେ ନିଜ ମନ ଦୁଃଖ, ବହୁତ ଚିହ୍ନା ଲୋକ, ପରିଚିତ ଲୋକ, ବନ୍ଧୁବାନ୍ଧବ ବହୁତ ଲୋକ
କିଛି ଘର ଦ୍ୱାର ନଥିଲା, ବହୁତ ଦୁଃଖ ଲାଗୁଥିଲା। ଏରୋପ୍ଲେନ୍ ରନ୍ଧା ଖାଦ୍ୟ ଯାଇ ସେ ରେଡ଼କ୍ରସ୍ ଘର ଉପରେ ପଡ଼ିଲା, ଆମେ ଖାଇକିରି ବଞ୍ଚିଲୁ।
ଏତେ ବର୍ଷ ପରେ 2013 ମସିହାରେ ଏରସମାର ସେଇ ଗାଁର ଅବସ୍ଥା କ'ଣ ବର୍ତ୍ତମାନ?
ଏବେ ଭଲ ଅଛନ୍ତି ତ, ସବୁ ହେଇଗଲାଣି, ପୂର୍ବ ଭଳି ମାନେ ହେଇଗଲାଣି।
ଗଛ ଫୁଲ ଫଳ ଏଇ ଯୋଉ ଫାଇଲିନ୍ ଯୋଉ ଆସିଥିଲା ଗୋଟେ, ହଠାତ୍ ଆତଙ୍କିତ ହେଇଯାଇଥିବେ।
ଏବେ ମୁଁ ନଥିଲି, ଗୁଜୁରାଟରେ ଥିଲି, ଯୋଉ ଦ୍ୱାରିକାରେ।
ଠିକ୍ ଅଛି, thank you, ଧନ୍ୟବାଦ।
ରଞ୍ଜିତା ମହାପାତ୍ର, ପୁଷ୍ଟି ବଗିଚା, କଟକରୁ ଆସିଛି। ଆଉ ହବି ହେଉଛି ରାଇଟିଂ ଆଉ ଆକ୍ଟିଂ କରିବା।
ରାଇଟିଂ ଆଉ ଯଥା?
ଆକ୍ଟିଂ। ଏକାଙ୍କିକା ହଉ, ଗଳ୍ପ ହଉ।
ନା, ଏମିତି ଗୋଟେ ଚରିତ୍ର ନିଜେ ଅଭିନୟ କରି ଦେଖେଇଲ।
ହଇରେ ବାଡ଼ି ପଡ଼ା ଗାତ ପୋଷା, ଗାତ ପୋଷା, ତୁ ଜାଣି ଶୁଣିକିରି ମୋତେ ଧକ୍କା ହଉଛୁ, ଆଉ ତତେ ଦେଖାଯାଉନି? ତୋ ଆଖିକି ଅନ୍ଧ, ଜାଣି ଶୁଣି ଧକ୍କା ହଉଛୁ। ତୁ ଏକୁଟିଆ ଝିଅ ଭାବିକିରି ତୁ ଧକ୍କା ହଉଛୁ, ତୁ ଜାଣିନୁ ମୁଁ କିଏ। ମୋ ନାଁ ଲକ୍ଷ୍ମୀ ପ୍ରତିମା। ମୁଁ କଟକ ପାଣି ପବନ ପାଇକିରି ମୁଁ ପୁରା ଲକ୍ଷ୍ମୀ ପ୍ରତିମାରୁ ପୁରା ଚଣ୍ଡୀମା ହେଇଯାଇଛି, ଜାଣିଛୁ? ଆଉ ଆଜିକାଲି ଝିଅ ପରି ମୋତେ ତୁ ଭାବୁଛୁ କି? ମୁଁ ସେଇ ଯୋଗୁଁ ତମମାନଙ୍କ ପାଇଁ ମୁଁ ପୁରା ଚଣ୍ଡୀମା ହେଇଯାଇଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ତମେ ପୂଜା ପତ୍ର ଘରେ ଘରେ କର ପୂଜା ପାଠ?
ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଠାକୁର ଘରେ ପୂଜା କରେ, ଚଉରାରେ ପାଣି ଦିଏ, ତାପରେ।
ଆଚ୍ଛା, ପୂଜା ଯୋଉ କର, ଉପଚାରରେ କ'ଣ କ'ଣ କର ପୂଜାରେ?
ଠାକୁରଙ୍କୁ ଚନ୍ଦନ ଦେବା, ଧୂପ ଦେବା, ଆଉ ଏମିତି ପୂଜା କରେ।
ଚନ୍ଦନ, ଧୂପ, ଫୁଲ ଦିଅନି?
ହଁ, ଫୁଲ।
ଆଉ ଭୋଗ?
ଫୁଲ, ଭୋଗ, କଳସ ବସା ହୁଏ।
ଭୋଗ କ'ଣ ଲଗା ସବୁଦିନ?
ଭୋଗ ଯେଉଁଦିନ ଯାହା ଇଏ ହେଲା, ଫଳ ହଉ, କଦଳୀ, ଯାହା ଥିବ ଘରେ ଭୋଗ ହୁଏ।
ଠିକ୍ ଅଛି, ଧନ୍ୟବାଦ, thank you.
ମୋ ନାଁ ସସ୍ମିତା ହୋତା, ମୁଁ କଟକ ବକ୍ସି ବଜାରରୁ ଆସିଛି।
MA in Hindi ଲେଖିଛ? ହିନ୍ଦୀ?
ଆଜ୍ଞା।
କରିଛ ହିନ୍ଦୀ?
ଆଜ୍ଞା, କଣ୍ଟିନ୍ୟୁ କରିଛି MA।
ହିନ୍ଦୀରେ MA କରିକିରି କ'ଣ ଇଚ୍ଛା, ମାନେ ହିନ୍ଦୀ?
ସାର୍, ମୁଁ ଏବେ ଟିଚରସିପ୍ କରୁଛି ଆଉ।
କରୁଛ?
ଆଜ୍ଞା।
କୋଉଠି?
Saint Xavier high school, Barabati.
ତ ହିନ୍ଦୀ ଗ୍ରାମାର ତମେ ପଢ଼ିଥିବ, ହିନ୍ଦୀ ବ୍ୟାକରଣ?
ଆଜ୍ଞା ସାର୍।
ଆଚ୍ଛା, ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ହିନ୍ଦୀରେ ଅଛି, ଓଡ଼ିଆରେ ନାହିଁ।
ଆଜ୍ଞା।
ଝିଅ କହିବ "मैं जाती", ପୁଅ କହିବ "मैं जाता हूँ"।
ହଁ। ଆଜ୍ଞା।
"मैं जाती हूँ", "जाता हूँ"।
ଆଜ୍ଞା।
ଓଡ଼ିଆରେ ସେମିତି ଲିଙ୍ଗ କିଛି ଅସୁବିଧା ନାହିଁ। ମୁଁ ଯାଉଛି କହିଲେ ସବୁ ଚାଲିଲା, ପୁଅ ଝିଅ।
ଆଜ୍ଞା।
ଏମିତି କେମିତି ହେଲା?
ହିନ୍ଦୀ ବ୍ୟାକରଣ ଓଡ଼ିଆ ବ୍ୟାକରଣ ଭିତରେ ଡିଫରେନ୍ସ ବହୁତ କମ୍, କିନ୍ତୁ ତାର କଥା କହିବା ଶୈଳୀଟା ଅଲଗା, ଭିନ୍ନ ପ୍ରକାର।
ହିନ୍ଦୀରେ ପୋଲିସ ହେଉଛି ସ୍ତ୍ରୀଲିଙ୍ଗ ଆଉ ଚୋର ହେଉଛି ପୁଲ୍ଲିଙ୍ଗ।
ଆଜ୍ଞା।
ଜାଣିଛ ନା ନାଇଁ?
ଆଜ୍ଞା।
ମାଣବସା ଗୁରୁବାର ତମେ କରିଛ?
ଆଜ୍ଞା।
ସେ ବହି ପଢ଼ିଛ?
ଆଜ୍ଞା।
ଦି ଲାଇନ୍।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଗଲେ, କରପତ୍ର ଦେଇଣ ତାହାଙ୍କୁ ଜଣାଇଲେ, ଆଜ ମୋ ବାରର ଗୁରୁବାର ଯେ ପଡ଼ଇ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
Thank you, ଧନ୍ୟବାଦ। ନା କୁହନ୍ତୁ।
ଲିଜା ରାଣୀ କର।
ଆସିଛନ୍ତି?
ମହବତା ବଜାରରୁ ଆସିଛି।
ବାହାଘର କେବେଠୁ ହେଲାଣି?
2011 ମସିହାରେ ହେଇଛି।
ଆପଣ ଯେଉଁ ମାସିକ ଖର୍ଚ୍ଚ ହୁଏ, ପଇସା ପତ୍ର ଆପଣଙ୍କୁ ମାଗିଲେ ଦିଅନ୍ତି ନା ଆପଣଙ୍କୁ ସ୍ୱତନ୍ତ୍ର ଅଲଗା ଦିଅନ୍ତି ନା ପୁରା ପରିବାର ଖର୍ଚ୍ଚ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଆ ହୁଏ?
ଆମ ଶ୍ୱଶୁରଙ୍କର ଦରମା ହେଲା ମାନେ ଆମର ଦରମା ବି ହେଇଯାଏ, 500 ଟଙ୍କା ଲେଖା ମିଳିଯାଏ।
ଆଚ୍ଛା।
ଆଉ ଆମ ସ୍ୱାମୀଙ୍କର ଦରମା ହେଲା ଆମେ ସ୍ୱାମୀ କିଛି କହୁନା, ଆଉ ଯେତେବେଳେ ଯାହା ଦରକାର ହୁଏ ସେ ଆଣିକି ଦେଇ।
ମାନେ ଶ୍ୱଶୁର ଘର ଚଳାନ୍ତି?
ଆଜ୍ଞା।
ସ୍ୱାମୀଙ୍କ ଦରମାଟା ହେଉଛି ବୋନସ୍, ମାନେ ସେଟା ଗୋଟେ ଏକ୍ସଟ୍ରା।
ଆଜ୍ଞା।
ସେଥିରେ ନିଜ ଖର୍ଚ୍ଚ ଯାହା। ଠିକ୍ ଅଛି, ଓକେ, thank you, ଧନ୍ୟବାଦ।
ମାଳିନୀ ମଞ୍ଜରୀ ପୃଷ୍ଟି, ମଙ୍ଗଳାବାଗ, ନୂଆପଟଣା, କଟକ।
ଏଠିକି ଆସିବାକୁ କେମିତି ଇଚ୍ଛା ହେଲା?
ଦେଖିକି ଟିଭିରେ ଅଡ଼ିସନ୍ ଦେଖିକି ଇଚ୍ଛା ହେଲା, କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯିବା, ତା ବିଷୟରେ ଜାଣିବା କିଛି।
ଆଉ ମାଣବସା ଗୁରୁବାର କରନ୍ତି ଆପଣ?
ହଁ।
ନିଜେ ପଢ଼ୁଛ ନା ନାଇଁ କ୍ୟାସେଟ୍ ଗୀତ ବଜେଇକିରି?
ନା, ପଢ଼ିକି।
ଠିକ୍ ଅଛି, thank you, ଧନ୍ୟବାଦ।
ଭାରତୀ ପରିଡ଼ା, ମଙ୍ଗଳାବାଗ, କଟକ।
ମାନେ?
ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି। ମୁଣ୍ଡ ବିନ୍ଧିଲେ ଘରେ କ'ଣ କର?
ପେନ୍ କିଲର ଖାଇବି, ଆଉ କ'ଣ।
ଶାଶୁ ଶ୍ୱଶୁର ଅଛନ୍ତି ପାଖରେ?
ନାଇଁ, ଗାଁରେ ଅଛନ୍ତି।
ତମେ ଏକୁଟିଆ, ସିଙ୍ଗଲ ଫ୍ୟାମିଲି?
ହଁ।
ତମ ସ୍ୱାମୀ ସହଯୋଗ କରୁଥିବେ ନିଶ୍ଚୟ?
ସିଏ ଆମର ଡାଇଗ୍ନୋଷ୍ଟିକ୍ ଅଛି, ସକାଳୁ ତ ସେ କାମ, ସେ ସକାଳୁ ଯାଆନ୍ତି, ତଥାପି ମଝିରେ ମଝିରେ ସାହାଯ୍ୟ କରନ୍ତି।
ଏମିତି ଦରକାର ପଡ଼ୁନି ଯେ ରାତିରେ ରୋଷେଇ କରିବା ପାଇଁ ବିଲକୁଲ ଆଉ ଦେହ ହାତ ଗୋଡ଼ ଚଳୁନି?
ହଁ, ସେ କରିଦିଅନ୍ତି।
କରିଦିଅନ୍ତି।
ମୁଁ ସନ୍ଧ୍ୟା ହେଲେ ପ୍ରାୟ ମାନେ ଅଧେ ଦିନ, ମାସକରୁ ଅଧେ ଦିନ ସନ୍ଧ୍ୟା ହେଲେ ଶୋଇପଡ଼େ। ବିନ୍ଧା ଏତେ ଜୋରେ ହୁଏ, ମୁଁ ସନ୍ଧ୍ୟା ହେଲେ ଶୋଇପଡ଼େ। ସେ ପିଲାଙ୍କୁ ଟ୍ୟୁସନ୍ ଆଣିକି ପିଲାଙ୍କୁ ଖୁଆଇ ଦେଇକି ରୋଷେଇ କରନ୍ତି।
ତ ପ୍ରଥମେ ଆଗ ନିଜକୁ ସୁସ୍ଥ ରଖିବା ବହୁତ ଜରୁରୀ। ତାପରେ ସୁସ୍ଥ ରହିଲେ ତମେ ଆଉ କାହାର ବି ସେବା କରିପାରିବ। ଠିକ୍ ଅଛି, ଧନ୍ୟବାଦ, thank you. ନା କୁହନ୍ତୁ।
ତପସ୍ୱିନୀ ନାୟକ।
ନିଜ ଘରେ ଗୃହଲକ୍ଷ୍ମୀ ଅଛନ୍ତି ତମେ?
ଆଜ୍ଞା।
ସ୍ୱାମୀଙ୍କର, ଶାଶୁ ଶ୍ୱଶୁରଙ୍କର, ସମସ୍ତଙ୍କର ମନ ହୃଦୟକୁ ଜିତିଛ?
ଆଜ୍ଞା। ଆଜ୍ଞା, ମୁଁ କହିପାରିବିନି, କିନ୍ତୁ ସେମାନେ କହିବେ।
କହିପାରିବେ।
କିନ୍ତୁ ମୁଁ ଜାଣିଛି ଯେତିକି ଯେ ମୁଁ ତାଙ୍କର ହୃଦୟ ଜିତି ପାରିଛି ବୋଲି।
ଆଚ୍ଛା।
କିନ୍ତୁ ସେମାନେ ହିଁ କହିବେ ମୁଁ କେତେ ଜିତି ପାରିଛି ତାଙ୍କୁ।
ନା, ଆମେ ତ ତାଙ୍କ ପାଖକୁ ଯିବା ପାଇଁ ସମୟ, ଆମେ ତମ କଥା ବିଶ୍ୱାସ କରିବୁ।
ଆଜ୍ଞା।
ପୂଜା ପାଠ କରନ୍ତି? ପୂଜା ପତ୍ର?
ଆଜ୍ଞା।
କ'ଣ ପୂଜା କରନ୍ତି?
ସକାଳେ ଠାକୁର ପୂଜା କରେ।
ଠାକୁର ନା କାହାକୁ? ଘରେ ଇଷ୍ଟ ଦେବ କ'ଣ?
ଘରେ ଘରେ ତ ଜଗନ୍ନାଥ, କୃଷ୍ଣ, ସାଇବାବା ତ ସମସ୍ତେ ଠାକୁର ଅଛନ୍ତି ନା, ସମସ୍ତଙ୍କୁ ତ ଏକାବେଳେ ପୂଜା କରିବାକୁ ପଡ଼େ।
ସମସ୍ତଙ୍କୁ ଗୋଟେ ପ୍ରାର୍ଥନା କରିବାକୁ ପଡ଼େ ନା ଅଲଗା ଅଲଗା ପ୍ରାର୍ଥନା କରିବାକୁ?
ପ୍ରାର୍ଥନା ବି ଭଲସେ ଜାଣିନି, ତ ଠାକୁରଙ୍କ ପୂଜା ତ କରାହୁଏ। କେମିତି କରିସାରି ଟିଫିନ୍ ବନେଇବା, ସ୍ୱାମୀ ଖାଇକି ଯିବେ, ଏଇ ତ ସବୁ ନା, ତ ତା ଭିତରେ ଯେତିକି ସମୟ ମିଳେ ବି କରେ।
ଧନ୍ୟବାଦ, thank you. କହନ୍ତୁ ନା କହନ୍ତୁ।
ସୁଭାଷିନୀ ବିଶ୍ୱାଳ।
ଆସିଛନ୍ତି
କଟକ କାଠଗଡ଼ା ସାହିର।
କାଠଗଡ଼ା ସାହିର। MBA କରିଛନ୍ତି ଆପଣ?
ହଁ ସାର୍।
ଚାକିରି କରିନାହାନ୍ତି?
ମୁଁ ଚାକିରି କରିଥିଲି, ଛାଡ଼ି ଦେଇଛି।
ଚାକିରି ଛାଡ଼ିବା କେତେ ବର୍ଷ ହେଇଗଲାଣି?
ହଁ, ହେଇଗଲାଣି 3।
ମାନେ ବାହାଘର ଯେତିକି ବର୍ଷ?
ହଁ ସାର୍।
ବାହାଘର କେତେ ବର୍ଷ ହେଲାଣି?
2.5 ଇୟର୍ସ।
MBA କରିଛ, ପାଠ ପଢ଼ିଛ, ପୂଜା ପାଠ ପାଇଁ କେବେ ଇଣ୍ଟରେଷ୍ଟ ହେଉଛି ପୂଜା ପାଇଁ?
ମୁଁ ପୂଜା ବହୁତ କରେ।
କେତେ ସମୟ ଘଣ୍ଟା ଦିନକୁ କର ପୂଜା?
ହଁ, ମୋତେ ଯେତେବେଳେ ମାନେ ମର୍ଣ୍ଣିଂରେ ଯେତେ ସମୟ ମିଳେ, ମୁଁ ବସି ପୁରା କରେ, ପୁରା ପୂଜା କରେ। 1.5 ଆୱାର୍ସ ବି ବସିକି କରିପାରେ।
ଆଚ୍ଛା, 1.5 ଘଣ୍ଟା ତମେ ପୂଜା ମାନେ ଉପଚାର କର ନା ପ୍ରାର୍ଥନା କର?
ଶାଶୁ କରିଦେଇଥାନ୍ତି, ମୁଁ ମାନେ ଧ୍ୟାନ କରେ ବସିକି।
ଧ୍ୟାନ କର।
ସବୁ ଶ୍ଲୋକ ବି ଗାଏ।
ଏମିତି ଲାଗିଛି ଯେ ପ୍ରଭୁଙ୍କର କୃପା ଆଶୀର୍ବାଦ ଧ୍ୟାନ ଫଳରେ ଏମିତି ନିଜର କୌଣସି ଅନୁଭବ ଯେ ସମସ୍ୟା?
ହଁ, ବିଶ୍ୱାସ ତ ବହୁତ ଅଛି। ଆଉ ଲାଇଫରେ ବହୁତ ହର୍ଡଲ୍ସ ବି ଆସିଛି। ଆଉ ହଁ, ଭଗବାନଙ୍କର ମାନେ ଲାଗୁଛି କି ହଁ, ଆଶୀର୍ବାଦ ଅଛି, କିଛି ଅଛି। ଆଉ କର୍ମ କରିବାକୁ ପଡ଼ିବ।
ନ୍ୟାଚୁରାଲି କର୍ମ ନ କଲେ ତ ଫଳ ମିଳିବନି। କର୍ମ ସହିତ ପ୍ରଭୁଙ୍କର ଆଶୀର୍ବାଦ ବି ଦରକାର।
ହଁ, କର୍ମ କରିବା ଦରକାର।
ଧନ୍ୟବାଦ, thank you. ନମସ୍କାର। ଆଜି ହେଉଛନ୍ତି ଆପଣ ଲାଷ୍ଟ ପ୍ରତିଯୋଗୀ, ଧୈର୍ଯ୍ୟ ପାଇଁ ମାନିବାକୁ ପଡ଼ିବ।
ଧୈର୍ଯ୍ୟ ନାହିଁ ସାର୍, ମୁଣ୍ଡ ବିନ୍ଧିଲାଣି।
ହେଁ?
ଜୋର ମୁଣ୍ଡ ବିନ୍ଧା ହେଲାଣି।
ମୁଣ୍ଡ ବିନ୍ଧିଲେଣି? ଯେ ମୁଣ୍ଡ ବିନ୍ଧିଲେ ଆପଣ ଘରେ କ'ଣ କରନ୍ତି?
ନାମକଲୁ ଗୋଟେ ଖାଇଦିଏ, କମିଯାଏ।
ଧ୍ୟାନ କରନ୍ତି ଘରେ? ପୂଜା ପତ୍ର, ଧ୍ୟାନ?
ହଁ।
ଆପଣ +3 ସିଟି?
ନା, ମୁଁ ଟିଚରସିପ୍ ଏବେ କରୁଛି।
କରୁଛନ୍ତି ଟିଚରସିପ୍?
ଆଜ୍ଞା।
କୋଉଠି ଟିଚରସିପ୍ କରୁଛନ୍ତି?
ଟିଚରସିପ୍ କରୁଛି, କଣ୍ଟା ଟିଚର ଅଛି, ପଟ୍ଟାମୁଣ୍ଡେଇ ଦାଣ୍ଡିସାହି ହାଇସ୍କୁଲରେ ଅଛି।
ଆପଣଙ୍କ ଘର କେନ୍ଦ୍ରାପଡ଼ା?
ଆଜ୍ଞା, ମାର୍ଶାଘାଇ ଆମ ଘର।
ବାପଘର?
ବାପଘର ସେଇଠି କେନ୍ଦ୍ରାପଡ଼ା ଚାନ୍ଦୋଳ ପାଖରେ ଆମ ବାପଘର, ଆଉ ଶାଶୁଘର ମାର୍ଶାଘାଇ। ଆଉ ମୁଁ ଗୀତ ବୋଲିବା ଭଲ ପାଏ, ପିଲାମାନଙ୍କୁ ଗୀତ ଶିଖାଏ। ଆଉ ଆମ ସ୍କୁଲରେ କେହି ସଙ୍ଗୀତ ଟିଚର ନାହାନ୍ତି, ପିଲାମାନେ ମୋଠୁ ଗୀତ ଶିଖନ୍ତି, ଦେଶାତ୍ମବୋଧ ଗୀତ ତାଙ୍କୁ ଶିଖାଏ।
ଆଜିର ରାତ୍ରିକୁ ଆପଣ ଗୋଟେ ଗୀତରେ ଶେଷ କରନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତୁମେ ସବୁ ଦେବତା, ଏଇଟା ଆପଣ ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଗାଇଲେ ଅବିକା?
ଆଜ୍ଞା।
ଶ୍ରୀ ବଲ୍ଲଭ ନାୟକଙ୍କ ପାଇଁ ଗାଇଲେ।
ଆଜ୍ଞା।
ଧନ୍ୟବାଦ, thank you.
ଆମ ଗୃହଲକ୍ଷ୍ମୀ ମାନେ ମଧ୍ୟ ବହୁତ ବଢ଼ିଆ ଭାବେ ପ୍ରିପେୟାର କରିକି ଆସିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କେତେ ହ୍ୟୁଜ୍ ରେସ୍ପନ୍ସ ଅଛି ଭୁବନେଶ୍ୱର ଅଡିସନରେ। So have a look.